27 ତାରିଖ ପାଇଁ ଯୋଉ ଯୁବ ସମାବେଶ ହବ, ଅଲ୍ ଇଣ୍ଡିଆ ଲଞ୍ଚିଂ ହବ ପ୍ରଧାନମନ୍ତ୍ରୀଙ୍କର। ଆପାତତଃ ଝାରସୁଗୁଡ଼ା ପାଇଁ ଆଜି ରାତି ସୁଦ୍ଧା ଚୂଡ଼ାନ୍ତ ନିଷ୍ପତ୍ତି ହେବ ଏବଂ ମୋର ଅନୁମାନ 99% ଏଠି ପ୍ରଧାନମନ୍ତ୍ରୀ ଅଲ୍ ଇଣ୍ଡିଆ ଲଞ୍ଚିଂ କରିବେ। ଚୂଡ଼ାନ୍ତ ନିଷ୍ପତ୍ତି ହେଲେ ପୁଣି ଜଣେଇ ଦିଆଯିବ ଆପଣଙ୍କୁ। ସେଥିପାଇଁ କାର୍ଯ୍ୟ ତ ଆଉ ସମୟ ନାହିଁ, କାମ ତ ଆରମ୍ଭ କରିବାକୁ ଜୋର ଚାଲିଛି, ଆହୁରି 10 ଗୁଣା ହବ।
ପ୍ରସ୍ତୁତି ଜୋରଦାର ଚାଲିଛି।
ଏ ତ ଆଜି ଯୋଉଟା ଦେଖୁଛନ୍ତି ଏଇଟା ତ ଟ୍ରେଲର, ପୁଣି କାଲିଠୁ ୱାର ଫୁଟିଂରେ କାମ ଚାଲିବ।
ଅଲ୍ ଇଣ୍ଡିଆ ଯୁବ ସମାବେଶ ହବ ସାର୍, ରାଷ୍ଟ୍ରୀୟ ସ୍ତରର।
ଯୁବକ ମାନଙ୍କ ପାଇଁ ସେ ଗୋଟେ ବଡ ଘୋଷଣା କରିପାରନ୍ତି ଯୁବ ସମାବେଶରେ। ସେଇ ଯୋଉ ପକ୍ଷ ପାଳନ ଚାଲିଛି ଆମର, ତାଙ୍କର ଗୋଟେ ସେ ଅଲ୍ ଇଣ୍ଡିଆ ଲଞ୍ଚିଂଟା ଓଡ଼ିଶାରୁ ଏବଂ ଯୁବ ସମାଜ ପାଇଁ ଗୋଟେ ଭଲ ଭଲ ବାର୍ତ୍ତା ତ ଦେବେ, ଆଉ ଯୁବ ସମାଜ ପାଇଁ ଗୋଟେ ଆତ୍ମବିଶ୍ୱାସ ତିଆରି ହେଉଥିବା କିଛି ଘୋଷଣା କରିପାରନ୍ତି।
सर, हिंदी हिंदी सर, क्या प्रोग्राम कार्यक्रम है?
तो प्राइम मिनिस्टर का ये ऑल इंडिया लॉन्चिंग होगा, ये उड़ीसा से करना चाहते हैं, झारसुगुड़ा से करने का अभी प्रपोजल है। रात तक ये कंफर्म हो जाएगा, टाइम टेबल ये सब डिटेल आ जाएगा। ये जो बात चल रहा है इसमें ऑल इंडिया युवा समावेश होगा, लाखों युवक यहाँ आएंगे, पहुंचेंगे और वो ऑल ओवर इंडिया सब युवा जुड़ेंगे इसमें। जो टोटल पॉपुलेशन का 72% है, इनके लिए यशस्वी प्रधानमंत्री नरेंद्र मोदी का एक बड़ा मैसेज जाएगा ये, और जो घोषणा वो करेंगे वो विधायक।
ମାନ୍ୟବର ରାଜ୍ୟ ସଭାପତି ଏବେ ପହଞ୍ଚିଲେ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟକ୍ରମ ଓଡ଼ିଶାରେ 27 ତାରିଖ ଦିନ ଗଞ୍ଜାମ ଜିଲ୍ଲାରେ ହେବାର ଥିଲା, କିନ୍ତୁ କୌଣସି ପ୍ରାକୃତିକ କାରଣବଶତଃ ତାହା ଝାରସୁଗୁଡ଼ାକୁ ହେବା ପାଇଁ ଅଛୁ। ଏବଂ ବିଶେଷ କରି ଯୁବ ସମାବେଶ ଗୋଟେ ଯୁବ ଜିଲ୍ଲାରୁ, ଝାରସୁଗୁଡ଼ା ଜିଲ୍ଲା ହେଉଛି ଓଡ଼ିଶାର ଗୋଟେ ଯୁବକ ଜିଲ୍ଲା ଏବଂ ଏଇ ଜିଲ୍ଲାରେ ଯୁବ ସମାବେଶ ନିଶ୍ଚିତ ଭାବରେ ଆମର ଭିତରେ କେତେ ଗୁଣରେ ଆନନ୍ଦ ଖେଳି ଦେଇছে, ସେଟା ବର୍ଣ୍ଣନା କରିହେବ ନାହିଁ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଭଲ ପାଆନ୍ତି, ଓଡ଼ିଆ ଲୋକଙ୍କୁ ଭଲ ପାଆନ୍ତି, ସେଇଥିପାଇଁ ଓଡ଼ିଶାକୁ ବାରମ୍ବାର ଆସୁଛନ୍ତି ଏବଂ ବାରମ୍ବାର ଭେଟି ମଧ୍ୟ ଦେଇ ଯାଉଛନ୍ତି। ତେଣୁ ଆଶା କରୁଛୁ ଏ କାର୍ଯ୍ୟକ୍ରମ ଚୂଡ଼ାନ୍ତ ହଉ। ପ୍ରଭୁ ଜଗନ୍ନାଥ, ପ୍ରଭୁ ଝାଡ଼େଶ୍ୱର, ମା ସମଲେଶ୍ୱରୀ, ମା ରାମଚଣ୍ଡୀ ଆଶୀର୍ବାଦ କରନ୍ତୁ। ପ୍ରଧାନମନ୍ତ୍ରୀଙ୍କର ଏ ପ୍ରୋଗ୍ରାମ ଏବେ ଯାଏଁ ଯୋଉଟା ଚୂଡ଼ାନ୍ତ ହେଇନାହିଁ, ଚୂଡ଼ାନ୍ତ ହେଇଯାଉ ଏବଂ ଏ ଜାଗାରେ ହଉ। ଆମେ ସମସ୍ତେ ନିଶ୍ଚିତ ଭାବରେ ବହୁତ ବହୁତ ଖୁସି ଅନୁଭବ।
ରାଜ୍ୟର କୋଉ କୋଉ ଅଞ୍ଚଳରୁ ଏଠି ଯୁବକମାନେ ଆସି ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି ନା?
ଦେଖନ୍ତୁ, ଯୁବକ ସମାବେଶରେ ନିଶ୍ଚିତ ଭାବରେ ରାଜ୍ୟର ସବୁ ଅଞ୍ଚଳରୁ ପ୍ରତିନିଧିତ୍ୱ ରହିବ, କିନ୍ତୁ ଏ ଆଖପାଖ ଅଞ୍ଚଳର ସଂଖ୍ୟା ଯୁବକମାନେ ବିଶେଷ ଉତ୍ସାହିତ ହେଇକରି ଆସିବେ ଏବଂ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ଓଡ଼ିଶାର କୋଉ ଅଞ୍ଚଳ ବାଦ ପଡ଼ିବ ଏଭଳିଆ ନୁହେଁ, ସବୁ ଯୁବକମାନେ ଉତ୍ସାହିତ ହେଇକି ଆସିବେ। କାରଣ ପ୍ରଧାନମନ୍ତ୍ରୀଙ୍କୁ ବେଶୀ ଯଦି କିଏ ଭଲ ପାଆନ୍ତି, ତାହେଲେ ଯୁବକମାନେ ହିଁ ଭଲ ପାଆନ୍ତି।